ମା ଭୈରବୀ ସ୍ପୋର୍ଟସ କ୍ଲବ୍ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କୁଡୁମୁଲୁଗୁମା ଷ୍ଟାଡିୟମଠାରେ ଅମୃତ ମହୋତ୍ସବ ଉପଲକ୍ଷେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଖପାଖ ଅଞ୍ଚଳରୁ 8ଟି ଦଳ ଯୋଗ ଦେଇ ଖେଳିଛନ୍ତି। ଏହାର କ୍ୱାର୍ଟର ଫାଇନାଲ ଓ ସେମିଫାଇନାଲ ଖେଳ ହୋଇଥିବା ବେଳେ ଏହାର ଫାଇନାଲ ମ୍ୟାଚକୁ ଅଗଷ୍ଟ 15 ଦିନ ଖେଳାଯିବ। ଏହି ଅବସରରେ କୁଡୁମୁଲୁଗୁମାର ମା ଭୈରବୀ ସ୍ପୋର୍ଟସ କ୍ଲବର ସଭାପତି ଦିବାକର ସୁନା, ବିରଞ୍ଚି ପଟ୍ଟନାୟକ, ଲଳିତ ରାଉତ, ଉମା ମାଝୀ, କୁନା ସେଠୀ, ଦେବେନ୍ଦ୍ର ରାଉତଙ୍କ ସମେତ ସମସ୍ତ ମେମ୍ବର ଓ ଖେଳାଳି ଉପସ୍ଥିତ ଥିଲେ। ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଲିଙ୍ଗ ମୁଁ କହିଛି ଫଟୋ ଜଗାଟା ଛାଡ଼ ପଠେଇବ। ଇଆଡ଼େ କାଟ ରେଟି ତାକୁ ନଟେ ପଡ଼େ।